ଦେଶରେ ଚାରିଆଡ଼େ ବିଛାଇ ହୋଇ ପଡ଼ିଛି ମାୟାର ଜାଲ। ବେଧଡ଼କ ଭାବେ ବଢ଼ି ଚାଲିଛି ସାଇବର କ୍ରିମିନାଲ୍ସମାନଙ୍କର ଅପରେସନ୍। ବିଭିନ୍ନ ଉପାୟ ଆଉ ବିଭିନ୍ନ ତରିକାକୁ ଆପଣେଇ ନେଇ ସେମାନେ ଜାରି ରଖିଛନ୍ତି ନିଜର ଅପରେସନ୍। ଟିକିଏ ଅସାବଧାନତା ଆପଣମାନଙ୍କୁ ଠକାମିର ଶିକାର କରାଇପାରେ। କେତେବେଳେ, କେମିତି ଆଉ କେଉଁ ଉପାୟରେ ଆପଣ ଖାପଚାରେ ପଡ଼ିବେ, ତାହା ଜାଣିବା ମୁସ୍କିଲ। ସମ୍ପ୍ରତି ମହିଳାମାନେ ମଧ୍ୟ ଆଜିକାଲିର ଏହି ଟ୍ରେଣ୍ଡରେ ସାମିଲ ହୋଇଗଲେଣି। ଅନଲାଇନ୍ ଚାଟିଂ କରିବା, ତା ସହିତ ପର୍ସନାଲି ମିଟିଂ କରିକି ସମ୍ପର୍କରେ ନିବିଡ଼ତା ଆଣିବା, ଏସବୁ କାର୍ଯ୍ୟ କରିବା ସହିତ ଏହି ପ୍ରୋସେସରେ ନିଜକୁ କନେକ୍ଟ କରି ସେମାନେ ଫାଇଦା ଉଠାଇବାରେ ଲାଗିଛନ୍ତି। କୌଣସି ଏକ ଅସମୟର ପ୍ରଭାବରେ ଆସି ସେମାନଙ୍କ ଜାଲରେ ଫସିଯାଉଛି ମଣିଷ। ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ ହେଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ତେଣୁ ଏଇସବୁ ବାବଦରେ ସଚେତନ ହେବା ପାଇଁ ଦେଖନ୍ତୁ ଆଜିର ଆମର ଏ କାହାଣୀ, ଯେଉଁଟାକି ବାସ୍ତବ ଘଟଣା ଉପରେ ଆଧାରିତ।
ସମ୍ପର୍କର ମାୟାଜାଲ।
ନମସ୍କାର ସାର୍।
ହଁ, ନମସ୍କାର। ହଁ, ଠିକ୍ ଅଛି, ମୁଁ ରଖୁଛି ଫୋନ୍। କ'ଣ ହେଇଛି?
ସାର୍, ଗୋଟେ ୱିକ୍ ହେଲାଣି ଜ୍ୱର, ବହୁତ ଗୁଡ଼ିଏ ମେଡ଼ିସିନ ଖାଇଲିଣି, ହେଲେ କମୁନି। ମୁଣ୍ଡ ବିନ୍ଧା ହେଉଛି ଆଉ କାଶ ହେଉଛି।
ବିଶ୍ୱାସ ନିଅ। Don't worry, viral fever ଭଲ ହେଇଯିବ। ତା ଛଡ଼ା ଏ ସାଧାରଣ ଫିଭରକୁ ନେଇ ଏତେ ଓରିଡ୍ ହେବା ଠିକ୍ ନୁହେଁ। ୟଙ୍ଗ ଅଛ, ବି ପ୍ରାକ୍ଟିକାଲ। ରୋଗକୁ ତା ବାଟରେ ଯିବାକୁ ଦିଅ ଆଉ ତମେ ତମ ବାଟରେ ଯାଅ।
ସାର୍, ଆପଣଙ୍କର ତ ଏଇ ଦୁଇ ଚାରି ପଦ କଥା ଶୁଣିକି ମୋ ଦେହ ଅଧା ଭଲ ହେଇଗଲା। ଆଉ ଦୁଇ ଚାରି ଲାଇନ୍ କୁହନ୍ତୁ ନା, ମୋ ଦେହ ପୁରା ଭଲ ହେଇଯିବ ଆଉ ମୁଁ ମେଡ଼ିସିନ ଖାଇବିନି।
ଦେଖିଲ, ଭଲ ଲାଗିଲା ନାହିଁ? ଏ ସବୁ କିଛି ମାଇଣ୍ଡ ସେଟ୍। ଆମେ ପ୍ରଥମରୁ ହିଁ ମାନସିକ ସ୍ତରରେ ରୋଗୀ ହେଇଯାଉଛେ। ଏନିୱେ, ମୁଁ କିଛିଟା ମେଡ଼ିସିନ ଲେଖିଦେଉଛି, ଏ ତମେ ଖାଇନେବ।
ସାର୍, ମୁଁ ଆପଣଙ୍କ ପର୍ସନାଲ୍ ନମ୍ବରଟା ପାଇପାରିବି କି?
Why?
Sir, ଯେତେବେଳେ ଦେହ ଖରାପ ହେବ ମୁଁ ଆପଣଙ୍କୁ କଲ୍ କରିନେବି ଆଉ ଆପଣ ଦୁଇ ଚାରି ପଦ କଥା କହିଦେବେ ଆଉ ମୁଁ ପୁରା ଫିଟ୍।
ତା ମାନେ ତମେ ମୋ ବେପାର ବୁଡ଼େଇବ ବୋଧେ। ହଁ, ଏଇ ନିଅ ମୋ କାର୍ଡ଼।
କୌଣସି ଏକ ପରିସ୍ଥିତିରେ ଜଣେ ଅପରିଚିତ ଲୋକ ବି ଆମର ପରିଚିତ ପାଲଟି ଯାଆନ୍ତି, ଆଉ ସେଇ ପରିଚୟ ଭିତରେ ଧୀରେ ଧୀରେ ଗଢ଼ି ଉଠେ ସମ୍ପର୍କ। ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଗଢ଼ି ଉଠେ ନିବିଡ଼ତା। ତେବେ ଅଚାନକ ଭାବେ ଗଢ଼ି ଉଠିଥିବା ଏହି ସମ୍ପର୍କ ଉପରେ ହଜିଯିବା କେତେଦୂର ଯୁକ୍ତିଯୁକ୍ତ? କୌଣସି ପରିସ୍ଥିତିରେ ଜଣେ ଅଜଣା ଲୋକକୁ ନ ଜାଣି ନ ବୁଝି ତା ଉପରେ ବିଶ୍ୱାସ କରିବା ଓ ଭରସା କରିବା ଆମ ପାଇଁ କେତେଦୂର ଠିକ୍? এই ଅନାମଧେୟ ସମ୍ପର୍କ ଆଗକୁ ଯାଇ କେଉଁ ରୂପ ନେଉଛି, ତାହା ଆପଣ ଏ ବାସ୍ତବ ଘଟଣାକୁ ଦେଖିଲେ ଜାଣିପାରିବେ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, who is this?
Sir, ମୁଁ ହିରାନୀ, ହିରାନୀ ମହାପାତ୍ର।
ହିରାନୀ? ଆରେ ହଁ, ହିରାନୀ, କୁହ।
ସାର୍, ଆକ୍ଚୁଆଲି ଟିକେ ଦେହ ଖରାପ ଥିଲା।
ଦେଖ, ଏଇଟା କ୍ଲିନିଂ ଟାଇମ୍ ନୁହେଁ, ଆଉ ଏ ଟାଇମ୍ରେ ଟ୍ରିଟମେଣ୍ଟ କଲେ ମୁଁ ଏକ୍ସଟ୍ରା ଚାର୍ଜ ନେବି।
ଠିକ୍ ଅଛି ସାର୍, ଦେବି ସାର୍। ଆପଣ ଯାହା ମାଗିବେ ଆଉ ଯେତେ ମାଗିବେ ମୁଁ ଦେବି। ହେଲେ ପ୍ଲିଜ୍ ସାର୍, ମୋ ଦେହ ଟିକେ ଭଲ କରିଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ ସାର୍, ଆପଣ କେଉଁଠି ଅଛନ୍ତି?
ଆରେ, ମୁଁ କ୍ଲିନିଂରୁ ଘରକୁ ବାହାରୁଥିଲି, କ'ଣ ହେଇଛି?
ସାର୍, ଆକ୍ଚୁଆଲି ବାବାଙ୍କ ଦେହ ବହୁତ ଖରାପ ଅଛି।
ବାପା?
ହଁ ସାର୍, ବାପା କାଲି ଗାଁରୁ ଆସିଥିଲେ ଆଉ ସଡନ୍ ତାଙ୍କ ମୁଣ୍ଡ ବୁଲାଉଥିଲା ବୋଧେ, ସେ ପଡ଼ିଗଲେ। ଏବେ ସେ ଆଖି ଫିଟଉନାହାନ୍ତି କି କିଛି କଥା ବି କହୁନାହାନ୍ତି। ଆଉ ପ୍ଲିଜ୍ ସାର୍, ଟିକେ ମୋ ରୁମ୍କୁ ଆସନ୍ତୁ, ପ୍ଲିଜ୍ ସାର୍, ଆସନ୍ତୁ।
ଓକେ।
ଓ ଲୋକେସନ୍ ସେଣ୍ଡ କର, ମୁଁ ପହଞ୍ଚୁଛି।
ହଁ, ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ଲୋକେସନ୍ ସେଣ୍ଡ କରିଦେଉଛି।
ସମୟ ସବୁବେଳେ ସମସ୍ତଙ୍କର ଠିକ୍ ନଥାଏ, ତେଣୁ ସମୟକୁ ଜଗି ରଖି ଚଳିବା ନିହାତି ଜରୁରୀ। ଅତି କମ୍ ସମୟରେ ସୃଷ୍ଟି ହୋଇଥିବା ଏ ପରିଚୟ ଭିତରେ ବେଶୀ ଭାବପ୍ରବଣ ହେବା ମଧ୍ୟ ଠିକ୍ କଥା ନୁହେଁ, କାହିଁକିନା କେତେବେଳେ କ'ଣ ଘଟିଯାଇପାରେ ସେଇଟା ଆମେ ଜାଣିପାରିବାନି। ଏହି ସମୟରେ କିନ୍ତୁ ମଣିଷ ଏଇସବୁ କଥାକୁ ଗୁରୁତ୍ୱ ଦେଇନଥାନ୍ତି। ତେବେ ଏଇ ମାନସିକତାକୁ ନେଇ ଗତି କରୁଥିଲେ ଆମ କାହାଣୀର ଏ ଚରିତ୍ର।
ହିରାନୀ, ହିରାନୀ, ହିରାନୀ! ଆରେ ହିରାନୀ, ବାପା କୁଆଡ଼େ ଗଲେ? ତମେ କ'ଣ ହିରାନୀ? ହିରାନୀ, କ'ଣ ହଉଛି? ହିରାନୀ, ଆରେ ହିରାନୀ, କ'ଣ କରୁଛ? ହିରାନୀ, What is nonsense?
ओए English.
Hirani, ଏସବୁ କିଏ?
रुको जरा, थोड़ा सब्र करो, इतनी भी क्या जल्दी है?
ଆରେ ଇଏ କ'ଣ କରୁଛ? ମୁଁ ଗୋଟେ ଫୋନରେ ପୋଲିସ ତମ ପାଖରେ ପହଞ୍ଚିବ।
अच्छा।
ଏଇ, ଆମ ପାଖରେ 25 ଲକ୍ଷ ଟଙ୍କା ନ ପହଞ୍ଚିଲା ଯାଏଁ ତୁ ଏମିତି ଆମ ପାଖରେ ବନ୍ଧା ହେଇକି ରହିବ।
ମାନେ 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ତୁ ନ ଦେଲେ ତତେ ମୁଁ ରେପ୍ କେସ୍ରେ ଫସେଇବି।
ଦେଖ, ମୋ ଆକାଉଣ୍ଟରେ ଟୋଟାଲି 10 ଲକ୍ଷ ବାଲାନ୍ସ ଅଛି। ମୁଁ ତମକୁ 25 ଲକ୍ଷ ଟଙ୍କା କୋଉଠୁ ଆଣିକି ଦେବି?
ଏଇ, ମିଛ କହନି।
Hirani, phone pay.
ଏ, UPI pin କହ, UPI pin କହ।
ଏ, କହିବୁ ନା ନାଇଁ?
କହୁଛି, କହୁଛି।
1 ଲାଖ ଏବେ ମୋ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଗଲା। ଏ, ବାକି 24 ଲକ୍ଷ ଟଙ୍କା ତୁ କହ କେବେ ଆଉ କୋଉଠି ଦବୁ?
ପ୍ଲିଜ୍ ମୋତେ ବିଶ୍ୱାସ କର। ପାରୁଛ ଯଦି ଫୋନ୍ ପେରେ ମୋ ବାଲାନ୍ସ ଚେକ୍ କର।
ଓ ଶିଟ୍, 9 ଲକ୍ଷ ଟଙ୍କା ଅଛି।
ଓକେ। ଏଇ 9 ଲକ୍ଷ ଟଙ୍କା ତୁ କେବେ ଦେବୁ କହ।
ଘରକୁ ଯିବାକୁ ପଡ଼ିବ। ମୁଁ ଚେକ୍ ଦେବି, କାଲି ତମ ୱିଡ୍ରଲ୍ କରିନେବ।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। ବେଳେବେଳେ ମଣିଷ ଭୁଲ କରିବାଟା ସ୍ୱାଭାବିକ, ଯାହାକୁ କେବେ ବି ଅସ୍ୱୀକାର କରାଯାଇପାରେ ନା। କିନ୍ତୁ ନିଜର ଭୁଲକୁ ଅନୁତାପ କରି ନେକ୍ସଟ ଟାର୍ଗେଟକୁ ହାସଲ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତେବେ ଏଇ ପରିସ୍ଥିତିରେ ଡାକ୍ତର କ'ଣ ପଦକ୍ଷେପ ନେଲେ?
Don't worry doctor, we take rapid action. ଆପଣ ଏତେ ବଡ଼ ର୍ୟାକେଟ୍ ବିରୁଦ୍ଧରେ ସତ କଥା କହିବାର ସାହସିକତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ସମ୍ପର୍କର
ଏବେ ଦେଶରେ ଚାରିଆଡ଼େ ବିଛେଇ ହେଇଯାଇଛି ମାୟାର ଜାଲ। ସତର୍କତା ଓ ସାବଧାନତା ଅଭାବରୁ ଏଇ ଅଡ଼ୁଆ ଜାଲରେ ଛନ୍ଦି ହେଇଯିବା କିଛି ନୂଆ କଥା ନୁହେଁ ଆଜ୍ଞା। ସତର୍କ ଓ ସଜାଗ ରହି ମଧ୍ୟ ବେଳେବେଳେ ଅସମୟର ପ୍ରଭାବ ଯୋଗୁଁ ମଣିଷ ଟାଣି ହେଇଯାଉଛି ବିପଦ ଆଡ଼କୁ। ତେବେ ଏଇଭଳି ପରିସ୍ଥିତିରେ ବ୍ୟସ୍ତ ବିବ୍ରତ ହେଇପଡ଼ିଥିଲେ ଏହି ଯୁବକ ଜଣକ।
ଆଜ୍ଞା ନମସ୍କାର, ମୋ ନାଁ ସୁଶାନ୍ତ ପ୍ରଧାନ, ଘର ଖଲିଗଡ଼, ଖୋର୍ଦ୍ଧା। ମୁଁ ସେଇ ହିରାନୀର ମାୟା ଜାଲରେ ଛନ୍ଦି ହେଇଯାଇଥିଲି ସାର୍, ମୋତେ ନ୍ୟାୟ ଦିଅନ୍ତୁ। ପ୍ରଥମେ ଫେସବୁକ୍ରେ ଆମର ବନ୍ଧୁତା ଥିଲା, ତାପରେ ହ୍ୱାଟ୍ସଅପ୍। ଆପଣ ସତ କହୁଛନ୍ତି? ମନ୍ତ୍ରୀ ଆଉ ଅଫିସର ଆମ କାମଟା କରିଦେବେ? ସତରେ ଆମ ଚାକିରିଟା ହେଇଯିବ?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଚାକିରି ହେଇଗଲା ବୋଲି ଜାଣନ୍ତୁ। କାରଣ ମୋ ମାମୁଁ ହେଉଛନ୍ତି ମନ୍ତ୍ରୀ, ଆଉ ମନ୍ତ୍ରୀ କେଉଁ କଥାଟା କହିବେ ଯେଉଁଟାକି ଅଫିସର ମାନେ ଶୁଣିବେନି।
ମୋତେ ସବୁ ଠିକ୍ଠାକ୍ ଲାଗିଲା ସାର୍। ଭଲ ଚାକିରିଟିଏ ପାଇଁ ମୁଁ ପୁରା ପାଗଳ ହେଇଯାଇଥିଲି। ତାପରେ ହଠାତ୍ ହିରାନୀ ଦିନେ ତା ଘରକୁ ମୋତେ ଡାକିଲା, ଆଉ ମୁଁ ଯାଇ ପହଞ୍ଚିଗଲି। Hirani ma'am, Hirani ma'am, ଆରେ ଇଏ କ'ଣ ହେଉଛି? ଆରେ ଇଏ କ'ଣ ହେଉଛି? କରୁନି ମ୍ୟାମ୍, ଇଏ କ'ଣ ହେଉଛି ମ୍ୟାମ୍? ଛାଡ଼ ମୋତେ। ଇଏ କ'ଣ ହେଉଛି? ଛାଡ଼ନ୍ତୁ ମୋତେ। କି ଆରେ ଭାଇ, କ'ଣ ଇଏ ହେଉଛି?
ତୋର ଏତେ ସାହସ, ତୁ ମତେ ରେପ୍ କରିବୁ?
ରେପ୍? ରେପ୍ ନୁହେଁ ତ ଆଉ କ'ଣ? ଏଇ, ଫାଙ୍କିବାକୁ ଜମା ଚେଷ୍ଟା କରନା, ସବୁ ପ୍ରମାଣ ଏଇ ମୋବାଇଲରେ ଅଛି।
ଆଉ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ କ'ଣ କ'ଣ ଦଫା ଲାଗେ ତୁ ଜାଣିନୁ ମଣି।
ଚୁପ୍ କର। ମୁଁ ଜାଣିଯାଇଛି ଏସବୁ ତମମାନଙ୍କର ଗୋଟେ ଗୋଟେ ଚାଲ। ଛାଡ଼ ମୋତେ, ମୁଁ ଏବେ ପୋଲିସ ପାଖକୁ ଯିବି।
ଏ ଏଟାକୁ ଧୁଲାଇ କରବେ।
ଫୋନ୍ ପେରେ 19,500।
2 ଲକ୍ଷ ଟଙ୍କା ଦବୁ, ଘରକୁ ଯିବୁ, ନହେଲେ ରେପ୍ କେସ୍ରେ ସିଧା ଜେଲକୁ ଯିବୁ। ଏବେ ତୁ କହ କୋଉଠିକି ଯିବୁ?
ମୁଁ ଗରିବ ଲୋକ ଆଜ୍ଞା, ମୋ ପାଖରେ ଏତିକି ଥିଲା।
ଏତେ କଥା ନାହିଁ, ଆମର 2 ଲକ୍ଷ ଟଙ୍କା ଦରକାର। ତୁ ଘର ବିକ୍, ନହେଲେ ଜମି ବିକ୍।
ଆଜ୍ଞା, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆଣିକିରି ଦେଇଦେବି। ମୋ ପାଦ ତଳୁ ମାଟି ଖସିଗଲା ସାର୍। ମୋ ଜୀବନ କାଳ ଭିତରେ ମୁଁ ଏମିତି ମଣିଷ ଦେଖିନି।
ଏଗୁଡ଼ାଙ୍କୁ କ'ଣ ମଣିଷ କୁହାଯାଏ?
ଆଗରୁ ଏମିତି ଘଟଣା ଶୁଣିଥିଲି, ଟିଭି ସିରିଏଲରେ ଦେଖିଥିଲି, ହେଲେ ଏବେ ଅଙ୍ଗେ ଲିଭେଇଲି।
ତାପରେ ଆପଣ ଏସବୁ କଥା ପୋଲିସକି ଜଣେଇଲେନି କାହିଁକି?
ଲୋକଲଜ୍ଜା ଆଉ ଭୟ। ଟଙ୍କା ପଇସା ରୋଜଗାର ଆଉ ଥରେ କରିହୁଏ, ହେଲେ ଇଜ୍ଜତ। ଆଜି ଡାକ୍ତର ବାବୁଙ୍କ ଘଟଣା ଶୁଣିଲା ପରେ ମନରେ ସାହସ ବାନ୍ଧିଲି, ଆଉ ଏମିତି ଝିଅର ମାୟାଜାଲରେ ଆଉ କେହି ନ ପଡ଼ିବା ପୂର୍ବରୁ ପୋଲିସକୁ ସବୁ କଥା କହିଦେବି ବୋଲି ନିଜ ମନସ୍ଥ କଲି।
ଓକେ, ଗୁଡ୍। ଖାଲି ତମକୁ ନୁହଁ, ମୁଁ ସମସ୍ତଙ୍କୁ କହୁଛି, ସତକୁ ସାମ୍ନାକୁ ଆଣନ୍ତୁ ଆଉ ଏଭଳି ଅମଣିଷମାନଙ୍କ କବଳରୁ ନିରୀହ ମଣିଷମାନଙ୍କୁ ରକ୍ଷା କରନ୍ତୁ।
ସମ୍ପର୍କର ମାୟାଜାଲ।
ହିରାନୀ ଗ୍ୟାଙ୍ଗର ହରର ମୋଟିଭ୍, କିଏ କେତେବେଳେ ଓ କେମିତି ଫସିବ ତାହା ଜାଣିବା ପୁରାପୁରି ମୁସ୍କିଲ। ସବୁ ବର୍ଗର ଲୋକମାନଙ୍କ ଉପରେ ଟାର୍ଗେଟ। ଫୁଲ୍ ସିକ୍ରେଟରେ ଚାଲିଛି ଅପରେସନ, ଆଉ ଜଣେ ଷ୍ଟୁଡେଣ୍ଟ ଫସି ଯାଇଛନ୍ତି ତାଙ୍କ ଜାଲରେ।
ସାର୍, ମୋ ନାଁ ହାପି, ହାପି ରାଉତରାୟ ସାର୍। ମୋ ଘର କେଉଁଝର ସାର୍। ମୁଁ ଜଣେ ଷ୍ଟୁଡେଣ୍ଟ। ସେ ହିରାନୀ ସାର୍ ମୋତେ ବି ତା ପ୍ରେମ ଜାଲରେ ଫସେଇ ଦେଇଥିଲା। କଲେଜ ଟାଇମ୍ ସାର୍, ନୂଆ ନୂଆ ମୁଁ ବାପା ମାଆଙ୍କ ଆକଟରୁ ବାହାରିଥିଲି। ଜଲ୍ଦବାଜିରେ ଭଲ ମନ୍ଦ କିଛି ବିଚାର କରିହେଲାନି ସାର୍। ଦିନ ରାତି ମୁଁ ସେ ହିରାନୀର ପ୍ରେମରେ ବୁଡ଼ି ରହିଲି। ଆଉ ଦିନେ ସେ ମୋତେ ତା ଘରକୁ ଡାକିଲା। ହିରାନୀ ମାଇ ଡାର୍ଲିଂ, ତମେ କୋଉଠି? ତମେ କିଏ? ହିରାନୀ!
ପାଟି ବନ୍ଦ କର।
କିଏ ତମେ?
କିଏ?
ହିରାନୀ! ମତେ କାଇଁ ବାନ୍ଧୁଛ?
ହିରାନୀ ହିରାନୀ ନା ଚୁପ୍ କରିବ, ନହେଲେ ମାରିଲୁ।
ଫୋନରେ କହୁଥିଲ ମୋତେ ଦିନ ରାତି ଧରିକି ରହିବ, ଆଉ ଏବେ କହୁଛ ଛାଡ଼ିଦିଅ ଛାଡ଼ିଦିଅ।
ତୋ ଭଳିଆ ଝିଅକୁ ତ ଧରିବା ବି ଦୂର କଥା, ମୁହଁକୁ ଚାହିଁବାକୁ ବି ଇଚ୍ଛା ନାହିଁ।
ଠିକ ଅଛି, ତୁ ତା ମୁହଁକୁ ନ ଚାହାଁ, ହେଲେ ଏଇ ମୋବାଇଲକୁ ଟିକେ ଚାହିଁବେ।
ହିରାନୀ, ହିରାନୀ, ପ୍ଲିଜ ହିରାନୀ, ଏସବୁ ଡିଲିଟ୍ କରିଦିଅ। ମୁଁ ବଦନାମ ହେଇଯିବି, ମୁଁ ବର୍ବାଦ ହେଇଯିବି ହିରାନୀ, ମୁଁ ବର୍ବାଦ ହେଇଯିବି। ପ୍ଲିଜ ହିରାନୀ, ପ୍ଲିଜ ଏସବୁ ଡିଲିଟ୍ କରିଦିଅ ପ୍ଲିଜ।
ଓନ୍ଲି 50,000, ମାନେ 50,000 ଦିଅ, ଭିଡ଼ିଓ ଡିଲିଟ୍ ହେଇଯିବ।
ଯାହା ହଉ, 50,000 ଟଙ୍କାରେ ତମ ଖାତା କ୍ଲୋଜ୍ ହେଇଗଲା।
ସେ ସାଙ୍ଗର ଟଙ୍କା ଆଜି ଯାଏଁ ମୁଁ ସୁଝିନି ସାର୍।
ଏନିୱେ, ତମର ଏ ସାହସିକତା ପଦକ୍ଷେପ ପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି। ଆଉ ତମର ଏ ପଦକ୍ଷେପ ପାଇଁ ଅନେକ ଷ୍ଟୁଡେଣ୍ଟ ଅବାଟରୁ ବାଟକୁ ଚାଲି ଆସିବେ।
ଘଟଣାର ପ୍ରହେଳିକା ଓ କୁହେଳିକା ଭିତରେ ନିଜର ଅସ୍ତିତ୍ୱକୁ ସେମାନେ ହରାଇ ବସିଲେ। ହିରାନୀ ଗ୍ୟାଙ୍ଗର ହନି ଟ୍ରାପ୍ର ମାୟାଜାଲ ଛନ୍ଦିଦେଲା ସେମାନଙ୍କୁ। ସମୟ ଓ ଅସମୟର ଲୁଚକାଳିର ଖେଳ ଭିତରେ ସେମାନେ ଅସହାୟ ପାଲଟିଗଲେ। ଗୋଟେ ପଟେ ନିଜର ମନର ଭାବନାକୁ ନିୟନ୍ତ୍ରଣ ନ କରିପାରି ସେମାନେ ବିଷମ ପରିସ୍ଥିତି ଆଡ଼କୁ ଗତି କଲେ, ଆଉ ଅନ୍ୟପଟେ ସୁନ୍ଦରୀ ମହିଳାମାନଙ୍କର ଭୁଲାଣିଆ କଥା ସେମାନଙ୍କୁ ତଳିତଳାନ୍ତ କରିଦେଲା।
ଏଇସବୁ ଘଟଣା ବାବଦରେ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଯାଇ ଚର୍ଚ୍ଚା ହେବା ପରେ ମଧ୍ୟ ଏ ଘଟଣା କମିବାର ନାଁ ହିଁ ନେଉନି। ତେଣୁ ପ୍ରତିଟି କ୍ଷେତ୍ରରେ ଆମକୁ ସାବଧାନତା ଓ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେ ସୋସିଆଲ ମିଡ଼ିଆ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମ, କାହା ସହିତ ବନ୍ଧୁତା ସ୍ଥାପନ କରିବା ପୂର୍ବରୁ ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କେବେ ବି କାହା ସହିତ ସେୟାର କରନ୍ତୁ ନାହିଁ। ନିଜ ବାବଦରେ କୌଣସି ତଥ୍ୟ ଦେବା ପୂର୍ବରୁ ସବୁବେଳେ ସତର୍କତା ଓ ସଚେତନତା ଅବଲମ୍ବନ କରନ୍ତୁ। ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆପଣ ସମସ୍ତଙ୍କ ସହିତ ଆଗାମୀ ଅଧ୍ୟାୟରେ ଏକ ବାସ୍ତବ ଘଟଣା ସହିତ। ରହୁଛି, ନମସ୍କାର।
ସମ୍ପର୍କର